ଯେନ୍ ମାନେ ମାରିଛନ୍ ବି ଭୁଲ କରିଛନ୍, ଆମେ ନାଇଁ କହବାର୍ ସେମାନେ ଭଲ କରିଛନ୍, କିନ୍ତୁ ପୁଲିସ ପ୍ରଶାସନକୁ ଅନୁରୋଧ କରମୁ, ଉଚିତ ଯେ ମାରିଛେ ତାହାକେ ଦଣ୍ଡ ଦିଆଯାଉ, ଆର୍ ନିରୀହ ଲୋକମାନଙ୍କୁ ଆରେଷ୍ଟ କରିକିରି ସେ ଯେନ୍ ବାହାଦୁରୀ ନଉଛନ୍ ସେଟା ଭଲ ନୁହେଁ। ଏସପି ଆଜ୍ଞାକୁ ଅନୁରୋଧ କରମି, ମିଡିଆ ଭାଇମାନେ ଅଛନ୍, ଏସପି ଆଜ୍ଞାକୁ ଅନୁରୋଧ କରମି, ମେଚା ମୁଡ଼ବାର ସାଙ୍ଗେ ସାଙ୍ଗେ ଚୋର ମାନଙ୍କର କାନ ବି ମୁଡ଼ୁନ୍, ଚୋର ମାନଙ୍କୁ ବି ଧରୁନ୍। ଖାଲି ମେଛା ମୁଡ଼ି ଦେଲେ ନାଇଁ ହୁଏ, ମେଛା ମୁଡ଼ି କରି ଖାଲି ଫିଲ୍ମ ଷ୍ଟାଇଲରେ ମେଛା ମୁଡ଼ିଲେ ନାଇଁ ହୁଏ। ଭେଡ଼େନ ଅଞ୍ଚଳର ଲୋକ ରାତି ଗଲେ, ଦିନର 3 ବଜେ ଗଲେ ଯଦି ଲୁଟର ଶିକାର ହେବେ, ହେନ୍ତା ଏସପି ନାଇଁ ରହବାରଟା ଭଲେ। ଧିକ୍କାର ପୋଲିସ ପ୍ରଶାସନକେ ଧିକ୍କାର। ଆମେ ଇନୁ ଆବାଜ ଦଉଛୁ, ପୋଲିସ ଯଦି ଶୁଣୁଛେ ଆସୁ, ହଜାର ହଜାର ଲୋକେ ଗିରଫ କରୁ, ମାତ୍ର 12 ଲୋକେ ଗିରଫ କରି ତାର ଦାୟିତ୍ୱ ନେଇ ସାରୁ। ଆସୁ। ଭେଡ଼େନ ରୋଡରେ ଗାଁ ମାନେ ଅଛେ, ସୂତା ମିଲ୍ ଅଛେ, ଟିକେ ଡେଗି ହେଲେ ସାହୁ ଟିକରା ଅଛେ, ଟିକେ ଡେଗଲେ ଧାଙ୍ଗେର ଅଛେ, ଟିକେ ଡେଗଲେ ସାତ ଟିକରା ଅଛେ, ଟିକେ ଡେଗଲେ ପ୍ରଧାନ ଟିକରା ଅଛେ। ଇ ରୋଡ ଯେନ୍ କ୍ରାଇମ ହେବା ଇ ଟିକରା ବାଲେ କରିଛନ୍, ଏଟା ଶିକ୍ଷିତ ତମେ, ଏତେ ହୁସିଆର ତମେ, ତମେ ଖାଲି ପାଠ ପଢିଛ, ବାକି ସବୁ ଗୁରୁ। ଆଉ ଯେତେବେଳେ ଚୋର ଆମକୁ ଲୁଟୁଛେ, ଆମକୁ ପିଟୁଛେ, ଆମେ ଏଫଆଇଆର ଦଉଛୁ ଯାଇକିରି। ଆପଣମାନଙ୍କୁ ଜଣେଇ ଦେବାର ଲାଗି ଚାହିଁବି, କ୍ୟାମେରା ଚଲୁଛେ। ତତ୍କାଳୀନ ଆଇଆଇସି ଥିଲେ, ଡକାୟତ ମାନଙ୍କର ସର୍ଦାର ଥିଲା ଦିଲ୍ଲୀପ ବେହେରା। ଆଇଆଇସିର ନାଁ ହଉଛେ ଦିଲ୍ଲୀପ ବେହେରା। ଆମର ଏନୁ ଗୋଟେ ପିଲାକେ ଚୋରି ହେଲା, ତାର ମୋବାଇଲ ଲୁଟି ନେଲେ, ତାହାକେ ପିଟିଲେ, 2300 ଟଙ୍କା ନେଇଗଲେ। ସେ ପିଲା ଏଫଆଇଆର ଦେଲା। ଏଫଆଇଆର ଦେଲା ପରେ ଆମେ ଗଲୁ ଥାନାକେ। ଆଜ୍ଞା, ଯଦି 6 ବଜେ 7 ବଜେ ଦେହା ଅଲତା ଢାଲି ହେଲେ ଆର୍ ପଡ଼ିଗଲେ, ସେ ପିଲା ଆକ୍ସିଡେଣ୍ଟ ହେଇଛନ୍ ବୋଲି ହେଲ୍ପ କରବାର ଲାଗି ଉଠିଲା ଯେ ତାହାକେ ପିଟିଲେ, 2500 ଟଙ୍କା ନେଇଗଲେ, ମୋବାଇଲ ନେଇଗଲେ। ଏନ୍ତା ଯଦି ହେବା ବେଲେ ଆମେ କେନ୍ତେ ବାଞ୍ଚିମୁ ଆଜ୍ଞା ବୋଲିକିରି ଆମେ ଅନୁରୋଧ କଲୁ। ସେନୁ ଆଇଆଇସି କହିଲେ ମୁଇଁ ବହୁତ ଜଲ୍ଦି ଚୋରକେ ଧର୍ମି, ଆପଣମାନେ ଯାଉନ୍ ବୋଇଲେ। 7 ଦିନ ପରେ ଖବର ଦେଲେ ଯେ ଆପଣଙ୍କର ମୋବାଇଲ ମିଳିଗଲା, ପିଲାକେ ପଠେଇ ନଉନ୍ ବୋଇଲେ। ସେ ପିଲା ମୋବାଇଲ ନେଇକିରି ଗଲା। ଆଇଆଇସି ବୋଇଲେ ତୋର ମୋବାଇଲଟା ମିଳିଲା, ପଇସାଟା ନାଇଁ ମିଳିଲା ଭାଇ, ଆର୍ ମୋବାଇଲଟା ନେ ବୋଇଲେ। ସେ ପିଲା ସେନୁ ତାକେ ପ୍ରଶ୍ନ କଲା ଯେ ଆଜ୍ଞା, ମୋବାଇଲ ତ ମୁଇଁ ପାଇଲି, କିନ୍ତୁ ମୁଁ ଯେନ୍ ମୋବାଇଲଟା ଚୋରେଇଥିଲା ଚୋର କିଏ? ସେନୁ ସେ ଚୋର ଆଇଆଇସି, ଡକାୟତ ଆଇଆଇସି ଉତ୍ତର ଦେଲା, ଦିଲ୍ଲୀପ ବେହେରା ଉତ୍ତର ଦେଲା ସେନୁ ଯେ ତୁଇ ତୋର ମୋବାଇଲ ପାଇଲୁ, ଚୋର ସାଙ୍ଗେ ତୋର କାଁ ମତଲବ ଅଛି? ହେନ୍ତା ଆଇଆଇସି ଯଦି ଥାନାରେ ରହିବେ, ସେ ଥାନା କାଣା ହେବା?
ଇନକ୍ୱାରି ଲାଗି ନଉଛନ୍ ବୋଲିକରି, ଲେକିନ୍ ସେମାନେ ସେମାନଙ୍କୁ କିନି କୋର୍ଟ ଫରୱାର୍ଡ କରୁଛନ୍ ବୋଲେ ବିନା କିଛି କାରଣରେ ଆର୍ ବିନା କିଛି ନଉଛନ୍ ବୋଲେ କାଣା କରିছে ପୁଲିସ ଚୋର, ପୁଲିସ ଚୋର, ପୁଲିସ।
ମୁଇଁ ଅଶ୍ୱିନୀ ତ୍ରିପାଠୀ, ଭେଡ଼େନ ରୋଡର ଜଣେ ବାସିନ୍ଦା ଆଜ୍ଞା। ଆମେ ଦୀର୍ଘ ଦିନ ଧରିକିରି ଆମର ଭେଡ଼େନ ରୋଡରେ ଲୁଟପାଟ ଚାଲିଛେ। ବିଗତ ଦିନରେ ଅନେକ ଥର ନିଷ୍ଠା ପରିବାର ଆଡ଼ୁ ଆମେ ଲେଖିକରି ବି ଦେଇଥିଲୁ, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ନାଇଁ ମିଳିଲା। ଦୁଃଖର କଥା, ଯଦି ଜଣେ ଚୋରିର ଶିକାର ହେଇଥିବା, ଡକାୟତି ଶିକାର ହେଇଥିବା, ସେ ଲୋକ ଗଲେ ଉଲ୍ଟା ପୋଲିସ ତାକେ ଚୋର ପାଖି ବିହେଭ କରୁଛେ। ଚୋରି ସାମଗ୍ରୀ ମିଲୁଛେ କିନ୍ତୁ ଚୋର ନାଇଁ ମିଲବା। ସକାଳୁ ଚୋରକେ ନେବେ, ବେଲଉ ଛାଡ଼ି ଦଉଛନ୍। ଆଉ ଯେତେବେଲେ ପୋଲିସ ନିଷ୍କ୍ରିୟ ହେଇଯାଉଛେ, ଲୋକମାନେ ସକ୍ରିୟ ହଉଛନ୍। ପୋଲିସ ଆଜି ବରଗଡ଼ ଏସପି ସାଇଲେଣ୍ଟ ମୋଡ଼ରେ ଅଛନ୍। ପୋଲିସ ଯଦି ସକ୍ରିୟ ଥିତା, ଆଜି ଏଡ଼େ ବଡ଼ ଘଟଣା ନା ଘଟତା। ଗୋଟେ ଅଭାବନୀୟ ଘଟଣା ଘଟିଛେ, 2 ଜଣ ମରିଯାଇଛନ୍, ଆମେ ସେଥିଲାଗି ଦୁଃଖିତ। କିନ୍ତୁ ଯେନ୍ମାନେ ମାରିଛନ୍ ପ୍ରକୃତ ଦୋଷୀକେ ପୋଲିସ ଗିରଫ କରୁ। ଫଟୋ ଗୋଟେ ଜଣଙ୍କର ପଲେଇବା ଠିଆ ହେଇଥିବା, ତାକେ ଘରୁ ବୁର୍ତେଇକରି ନେଇଯାଉଛନ୍, ଇନକ୍ୱାରି କରମୁ ବୋଲି ସେ ନାଁରେ 10ଟା ଦଫା ଲଗେଇକରି ଫରୱାର୍ଡ଼ କରୁଛନ୍। ଆଜି ଆମେ ଭେଡ଼େନ ରୋଡ଼ ଅବରୋଧ କରିଛୁ, ଆଗାମୀ ଦିନରେ ଏନ୍ଏଚ୍ ବନ୍ଦ କରମୁ, ଏସ୍ପି ଅଫିସ୍ ବି ଜାମ୍ କରମୁ। କିନ୍ତୁ ନିରୀହ ଲୋକମାନଙ୍କୁ ପୁଲିସର ଯେନ୍ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଛି ସେଟାକେ ବନ୍ଦ କରାଯାଉ। ଆର୍ ପୋଲିସ ଯଦି ଯେନ୍ 10 ଲୋକକୁ ଗିରଫ କରୁଛେ, ଖାଲି ସେମାନେ 10 ଲୋକ ଅଛନ୍ ବୋଲି ଯଦି ଭାବୁଛେ, ଭୁଲ ଭାବୁଛେ। ଆମର ଅଞ୍ଚଳର ଲୋକ ହଜାର ହଜାର ସଂଖ୍ୟାରେ ଆମୁ ତାଙ୍କର ପଛଆଡ଼େ ଠିଆ ହେମୁ। ପୋଲିସ ଗିରଫ କରବା, 12,000 ଲୋକକେ ପହଲା ଗିରଫ କରବା, ତାପରେ 12 ଲୋକକୁ ଗିରଫ କରବା।
କାହିଁ ନା କାହିଁ ପୁଲିସ ଦାଦାଗିରି।
ପୋଲିସ ହଉଛନ୍ ଚୋରର ସର୍ଦାର। ବରଗଡ଼ ପୋଲିସ ହଉଛନ୍ ଚୋରର ସର୍ଦାର। ବରଗଡ଼ ପୋଲିସ ଲାଗି ଆଜି ଘଟଣା ଘଟିଛି। ଆମେ ଯେନ୍ ପରିବାରର ଲୋକ ମରିଛନ୍ ତାଙ୍କର ପ୍ରତି ଆମର ମାନବିକତା ଅଛେ, ଆମର ଦରଦ ଅଛେ। ଯେନ୍ ମାନେ ମରିଯାଇଛନ୍ ବହୁତ ଦୁଃଖର କଥା, କିନ୍ତୁ ଯେନ୍ ମାନେ ମାରିଛନ୍ ପ୍ରକୃତ ଦୋଷୀ ତାହାକୁ ନିଆଯାଉ।
ଭେଡ଼େନ ରୋଡ଼ରେ, ରୋଡ଼ ତରାରେ ଯେନ୍ ଗାଁ ମାନେ ଅଛେ, ସେମାନେ ଦୋଷୀ, ସେମାନେ ତ ଇନକ୍ଲୁଡ଼ ନାଇନ। ଜଣେ ମୋଟରସାଇକେଲ ଅଟକେଇକରି ଘଟଣା କାଣା ଦେଖ୍ମି ବେଲା ସେନୁ ଫଟୋଟେ ଉଠେଇକରି ପୋଲିସ ମାନେ ତାଙ୍କର ନାଁରେ ଏଲିଗେସନ୍ ଲଗାଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏସପି ସାର୍କୁ ପ୍ରଶ୍ନ ପଚାରିଲେ ଉଠି ପଳଉଛନ୍, ଆପଣ ଦେଖିଥିବେ ତ କାଣା କହିବେ ତାକୁ ନେଇକି?
ଏସ୍ପି ସାର୍ଙ୍କର ଖାଲି ମେଛା ସାରେ ବରକସ୍ ଅଛେ, ମେଛା ଖାଲି ମୁରି ଜାନୁଛନ୍ ଏସ୍ପି ଆଜ୍ଞା, କାମ କିନ୍ତୁ ଜିରୋ। ଖାଲି ମେଛା ମୁରଲେ ନା ହୁଏ, ଚୋରମାନଙ୍କର କାନ ବି ମୁଡ଼ବାର ଦରକାର ଅଛି। ଆର୍ ମେଛା ମୁଡ଼ବେ ଆପଣଙ୍କର ପର୍ସନାଲ ମେଛା, କିନ୍ତୁ ତାର ସାଙ୍ଗେ ଆପଣ ଚୋରମାନଙ୍କର ବି ମେଛା ମୁଡ଼ବାର ଆମର ଅନୁରୋଧ।
ଦାବି କାଣା ରଖିଛେ?
ଦାବି ଆମର ଅଛି, ଆମର ଅଞ୍ଚଳରେ ଗୋଟେ ପରମାନେଣ୍ଟ ଥାନା ରହୁ, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଛକେ ଗୋଟେ ଗୋଟେ ଗାର୍ଡ଼ ଦଉନ୍, ତାର ସାଙ୍ଗେ ଲାଇଟ୍ର ବ୍ୟବସ୍ଥା କରାଯାଉ। ଆମର ପ୍ରତ୍ୟେକ ଯେନ୍ ଜାଗା ନିଛାଟିଆ ଜାଗା ଅଛି, ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା ହଉ, ଆର୍ ଯେନ୍ମାନଙ୍କୁ ଗିରଫ କରାହେଇଛେ ନିଃସର୍ତ୍ତରେ ତାହାକୁ ଛଡ଼ାଯାଉ।
ଦାବି ପୂରଣ ନା ହେଲେ?
ଦାବି ପୂରଣ ନହେଲେ ଆମେ କହିଲି ଆପଣଙ୍କୁ, ଆଜି ଫେଡ଼େନ୍ ରୋଡ଼ ଜାମ୍ କରିଛୁ, କାଲି NH jam ହେବା, ତାର ସାଙ୍ଗେ ସାଙ୍ଗେ ଏସ୍ପି ଅଫିସ୍ ବି ଆମେ ଜାମ୍।